ହଁ ବୋଉ, ଭଲରେ ଅଛ ତ?
ହଁ। ହଁ, ଭଲ ଅଛି। କାଇଁ, ମନେ ପଡୁନି ନା କଣ ମୋ କଥା?
ମନେ ତ ପଡୁଛି ସବୁବେଳେ, ଆଉ କଣ କରିବା, ଆଉ ଟାଇମ ହଉନି ଟିକେ ଆଉ।
ହୁଁ, ତମର ଟାଇମ କାଇଁ ହବ? ତମେ ତ ଶାଶୁ ମାଙ୍କୁ ଡେଲି ଗେଇଁବ ନା, ମତେ କାଇଁ ଗେଇଁବ ଯେ?
ଏ ଶାଶୁ ମା ବୁଢୀ ହେଲାଣି, ଆଉ ସେ ପାରୁନି ପା। ତମକୁ ଖାଲି ଦେଖିଲା ବେଳକୁ ଖାଲି ମୁଁ ଠିଆ ହଉଛି ଆଉ।
ହୁଁ, ବୁଢା ହେଲଣି, ଏତେ ଗଲୁ ତମର ମୁଁ ଜାଣିନି।
ବୁଢା ହେଲେ ପରା ବେଶୀ ହଉଛି ଆଉ।
ହଁ, ଟିକେ ଆୟତ୍ତ ରଖନ୍ତୁ ତମ କଦଳୀକୁ।
କଦଳୀ ପା ଆଉ ଆୟତ୍ତ ରହୁନି, ପୁରା ଏକଦମ ବାହାରି ବାହାରି ଯାଉଛି ତମକୁ ଦେଖିକି।
ହଁ, ମତେ ଦେଖିକି ତମର ବେଶୀ ଉଠୁଛି ନାଇଁ?
ହଁ, ଟିକେ ହେଲେ ହନ୍ତାନି।
ଟିକେ କଣ, ତମେ ତ ସବୁବେଳେ ଗେହୁଁଛ ଆଉ ଟିକେ କଣ? ବହୁତ ପେଲିଲେ କିଏ ମନା କରିବ ନା କଣ ତମକୁ?
ତମକୁ ପେଲିବାକୁ ଯୋର ମଜା ଆଉ।
ହଁ, ଜାଣିଛି। ଆରଥର ଯୋଉ ପେଲିଥିଲ ନା, ମୋର ଦରଜ ଯାଇନି ଏପର୍ଯ୍ୟନ୍ତ ହେଲାଣି।
କଣ ବଥା କରୁଛି ନା?
ଆଉ ତୁମେ କେଡେ ଜୋରେ ଗେହୁଁଥିଲ ସେଦିନ, ମନ ନାହିଁ ନା କଣ?
କେତେ ବଡ କି ମୋର?
କଣ କହିଲ?
କେତେ ବଡଟା କି ମୋର କାଟିଲା ତମକୁ?
ତମର କେତେ 7 ଇଞ୍ଚ ପରେ ହବ ଆଉ କାଟିବନି କେମିତି ମତେ? ଆଉ ତମ ହଁ, କଣ ହେଲା?
ତମର ଯୋଉ ତମର ଯୋଉ ଗାଣ୍ଡିଟା ହେଇଛି ନା, କାଇଁ କହୁଛ।
ହୁଁ, ତମ ପୁଅ ତ ଜମା ପାରୁନାହାନ୍ତି ମତେ।
ସିଏ ନ ପାରନ୍ତୁ, ମୁଁ ଅଛି ନା, ମତେ ଦବ, ମୁଁ ତମକୁ ଶାନ୍ତି କରିଦେବି।
ହଁ, ମତେ ଟିକେ କହିବା କଥା ନୁହଁ ତମ ପୁଅଟା ଏତେ ଦୁର୍ବଳ ବୋଲି, ମୁଁ ବାହା ହେଇନଥାନ୍ତି।
ବାହା ହେଇଛ ଯେତେବେଳେ କଣ କରିବା, ମୁଁ ତମକୁ ଶାନ୍ତି କରିବି ଆଉ।
ହୁଁ, ବେଶୀ ତମର ଉଠୁଛି ତମ ପୁଅ ଠାରୁ, ମାନେ ତାଙ୍କର ତ ଜମା ଉଠୁନି। ସବୁବେଳେ ରାତିରେ ମାନେ ମୁଁ ଯେତେବେଳେ ତାଙ୍କୁ କହୁଛି ମତେ ଟିକେ ଭଲସେ ପେଲାପେଲି କର କି କଣ, ସବୁବେଳେ ଗୋଟିଏ ଥର ଗେଇଁ ଦେଇକି ଶୋଇପଡୁଛନ୍ତି।
ଆଉ ତାର ହଉନି, ଆଉ ମୁଁ କଣ କରିବି, ଆଉ ପୁଅଟାକୁ ଆଉ ଉଠୁନି ଆଜ୍ଞା।
ତମେ ଟିକେ ଗିଆଁ ଗିଇଁ ଟିକେ ଭଲ କରୁଛ ବୋଲି ମୁଁ ଅଛି ତମ ଘରେ, ନାଇଁ ତ ମୁଁ ରୁହନ୍ତିନି।
ମୁଁ ଅଛି ନା, ମୁଁ ତମକୁ ପୁରା ଗିଆଁ ଗିଇଁ କରିଦେବି ପୁରା। ତମର ଯେତେ ଦରକାର ମୁଁ ସେତେ ପୁରେଇ କାଟିଦେବି, ତମର ବ୍ୟସ୍ତ ହବନି, ମୁଁ ପା ଡେଲି କରୁଛି।
ହୁଁ, ଚାଟିବଟି?
ହଁ।
ଚାଟିବଟି ମୋର ନା ନାଇଁ?
ହଁ, ଚାଟିବି।
କଣ ଚାଟିବ?
ହଁ, ବିଆକୁ ଚାଟିବି ଆଉ।
କେତେ ସମୟ?
ଅଧଘଣ୍ଟା ଚାଟିବି ଆଉ।
ବୁଢା ହେଲଣି, ଏତେ ନାଳୁଆ ତମେ ମୁଁ ଜାଣିନି।
ନାଳୁଆ କଣ, ବୁଢା ହେଲେ ପରା ବେଶୀ ମନ ହଉଛି, ବାଣ୍ଡ ପୁରା ଠିଆ ହେଇଯାଉଛି।
ହୁଁ, ଟୋକା ବେଳେ ଏତେ ଉଠେ ନା ଉଠେନି?
ତମକୁ ଦେଖିଲେ ଉଠୁଛି ଆଉ ବେଶୀ ଆଉ।
ହଁ, ଆଚ୍ଛା ବାପା, ଗୋଟେ ସତ କଥା କୁହ, ଯେବେ ମାନେ ମତେ ଯୋଉ ଫାଷ୍ଟ ଟାଇମ ଗେହିଲ, ତମକୁ କଣ ମାନେ ହଁ କେମିତି ଲାଗୁଥିଲା ସେଦିନ? ମଜା ଲାଗୁଥିଲା ନା?
ବହୁତ ମଜା ଲାଗୁଥିଲା, ଏତେ ମଜା ଲାଗୁଥିଲା ମାନେ ଆଉ ସେ ତମ ଶାଶୁ ଆଉ ବୁଢୀ ହେଲେ ପାରୁନି ନା, ଆଉ କି ମଜା, ମନ ହେଲା ତମ ଦୁଧ କାମୁଡି ଖାଇଦିଅନ୍ତି ଏକଦମ।
ହୁଁ, ଆଚ୍ଛା, ମାନେ ବହୁତ ବହୁତ ଦିନ ପରେ ଗୋଟେ କଷି ମାରିଲେ ପାଇଲ ନା?
ହଁ, ତମ ଦୁଧ ଗୁଡା ଏତେ ବଡ ବଡ କେମିତି ହେଲା?
ନା ନା, ମୁଁ କାହାଠୁ ଆଗରୁ କାହାଠୁ ଗିହାଁ ଖାଇନି, ମାନେ ମୋର ଟିକେ ଦେହ ଟିକେ ସେମିତି ଆଉ, ମାନେ ହେଲ୍ଦି ପିଲାଟା ତ ମୁଁ, ସେଥିପାଇଁ।
ସେଥିପାଇଁ ବଢିଯାଇଛି ନା ଦୁଧ?
ହୁଁ, ଦୁଧ ଆମେ କେତେ କି 36 ତ କଣ ଶାଶୁ ମାଙ୍କ ଭଳିଆ କଣ ଓହଳା ଦୁଧ ହେଇଛି ନା କଣ?
36।
ଶାଶୁ ମାଙ୍କର ତ 42 ପର ବଡ ବଡ ଦୁଧ, ତାଙ୍କ ଦୁଧ ତମକୁ ଦେଖାଯାଉନି, ମୋ ଦୁଧ ଦେଖାଯାଉଛି।
ମୁଁ ଏତେ କହୁଛି, ଏତେ କହୁଛି, ତମ ଗାଣ୍ଡିରେ ଟିକେ ପୁରେଇବି।
ଗାଣ୍ଡିରେ କାଟିବ, ତମର କେଡେ ବଡ ମୋଟା ହେଇଛି ଜାଣିପାରୁଛ ନା ନାଇଁ?
ଏ ନା, ସେ ସବୁ ନୁହେଁ, ମୁଁ ଗାଣ୍ଡିରେ ପୁରେଇବି ଏଥର ପୁରା ଆଉ।
କଷ୍ଟ ହବ ମତେ, ଜାଣିପାରୁଛ ତ?
କିଛି ହବନି, କିଛି କଷ୍ଟ ହବନି, ତମ ଗାଣ୍ଡିରେ ପଶିଲେ ମଜା ଲାଗିବ।
କାଟିବ ବାପା, କାଟିବ ମତେ ପ୍ଲିଜ। ସେଠି ନକରି ଆଉ କୋଉଠି କର ନା କହୁନ।
କୁହ ବୋଉ, ତମ ଗାଣ୍ଡିରେ ପୁରେଇଲେ କେମିତି ଲାଗୁଛି ତମକୁ?
ହଁ। ଆରେ ନାଇଁ ବାପା, ସେମିତି କଷ୍ଟ ହଉଛି। ତମେ ଆରଥରକ ପୁରଉଥିଲ, ଜମା ଯାଉନଥିଲା। ଛେପ ମାରିକି ପୁରେଇଲେ ତଥାପି ଗଲାନି। ତୋର କେଡେ ବଡ ବାଣ୍ଡ ହେଇଛି ମୋର, ଏଠି କେମିତି ଯିବ କହିଲ?
ଆରେ ବୋଉ, ଏଥର ତମକୁ ଗୋଟେ କ୍ରିମ୍ ନେଇକି ଆସିବି, ବାଣ୍ଡରେ ଲଗେଇ ଦେଇକି ପୁରେଇବି, ଆଉ କଷ୍ଟ ହବନି ହେଲା।
ନା, ତୁମ କଣ ଜାଗା ମିଳୁନି ସେଇଠି ଗେହିବାକୁ ଏତେ ଇଚ୍ଛା?
ଆରେ ବୋଉ, ତମ ଦୁଧ ଗୁଡା ବହୁତ ବଡ ବଡ, ମୋ ଇଚ୍ଛା ହଉଛି ଗୋଟେ ଦୁଧ କାମୁଡିବାକୁ।
ହଁ, ଆମକୁ ମନା କରୁଛ ନା କଣ? ସବୁ ତ ଦେବେ ନା ତମକୁ।
ତମ ଦୁଧ ଟିକେ ଚୁଚୁମିବାକୁ ଇଚ୍ଛା ହଉଛି ଆଉ।
ହୁଁ, ସତେ ନା କଣ?
ହଁ ବା, ତମ ଦୁଧ ଚୁଚୁମିଲେ ମୋ ମନ ଶାନ୍ତି ହେଇଯିବ ପୁରା।
ତାହେଲେ ଆଗରୁ ଖାଇନ ନା କଣ ମୋ ଦୁଧ?
ହଁ।
ଭଲ ଲାଗୁଥିଲା ମୋ ଦୁଧ ଯୋଉ ଖାଉଥିଲ?
ମନ?
ମୁଁ କହିଲି ଦୁଧ ଖାଇଲା ବେଳେ ଭଲ ଲାଗୁଥିଲା?
ଆରେ ଦୁଧ ଖାଇଲା ବେଳେ ଏତେ ଭଲ ଲାଗୁଥିଲା ମନ ମାନେ ତମ ଦୁଧ ଯୋଉ ପାଟିରେ ପୁରେଇ ଚୁଚୁମେ ନା କି ମଜା।
ଆଉ କଣ କଲେ ଭଲ ଲାଗେ?
ତମ ବିଆକୁ ଚାଟିଲେ ଜିଭ ଲାଗିକି ଜିଭଟା ପୁରେଇ ଦେଇ ବିଆ ଭିତରେ ସଲ ସଲ କଲେ କେମିତି ଲାଗେ, ବହୁତ ଭଲ ଲାଗେ ପୁରା। ମୋ ବାଣ୍ଡ ଠିଆ ହେଇଯାଇଥିବ ଆଉ।
ହୁଁ, ପକ୍କା ବେଧୁଆ ଅଛ ବାପା ତମେ, ଜାଣିଲ।
ମାନେ ଏତେ ଇଚ୍ଛା ଯେ ମାନେ ତମ ଏଥର ଯଦି ଏଥର କରିବି ମାନେ ତମକୁ ଛାଡ଼ିବିନି, ଘଣ୍ଟେ ପର୍ଯ୍ୟନ୍ତ କରିବି ଆଉ। ତମ ଗାଣ୍ଡିରେ, ତମ ପଛ ଆଡେ, ଆଗ ଆଡେ ସବୁ ପୁରେଇବି। ତମ ଦୁଧ
ତାଙ୍କୁ ଟେକିକି ପୁରେଇବ ନା କେମିତି?
ଦୁଧ ହଁ। ଟେକି
ବଢିଆ ଜାଣିଛ ଆଉ।
ତମ ଦୁଧ ମଝିରେ ଦି ହାତ ଜାବୁଡି ଧରିକି ବାଣ୍ଡ ରଖିକି ହଲେଇବି।
ମାନେ ଦୁଧ ଦିଟା ଯାକ ଚିପିକି ତମ ବାଣ୍ଡରେ ଗେଇଁବ ନା କଣ?
ହଁ, ମାନେ ଦି ହାତରେ ଦୁଧକୁ ଚିପିବି ଦିଟାକୁ, ତା ମଝିରେ ବାଣ୍ଡକୁ ରଖିବି, ରଖିକି ଘଷୁରେଇବି।
ହଁ।
ବାହାରିବ।
ଭଲ ଲାଗେ ତମକୁ ସେମିତି କରିବାକୁ?
ଭଲ ଲାଗେ ନା।
ହୁଁ, ବର୍ଷା ଟିକେ ହେଇଯାଆନ୍ତା, ଗିଆଁ ଗିଆଁ ହୁଅନ୍ତେ, ମଜା ଲାଗନ୍ତା ନା।
ହଁ। ହ୍ୟାଲୋ ବୋଉ।
ହୁଁ, କହୁନ।
ତମେ ଗୋଟେ ଗିଆଁ ଗିଁ ପିକ୍ଚର ପଠଉନ।
ହୁଁ, ମୋ ବିଆରେ ଆଙ୍ଗୁଠି ପୁରେଇକି ହଲେଇବି, ତମକୁ ଆଜି ଭିଡିଓ କରିକି ଦେବି, ଦେଖିବ।
କେତେବେଳେ?
ହଁ, ଦେବି ରାତିରେ।
କେତେଟା ବେଳେ?
ହଁ, ସେଇ 11ଟା 12ଟା ଭିତରେ ଆଉ।
ନାଇଁ, 12ଟା 12:30 ଭିତରେ ଚଳିବ?
ହଁ, ଚଳିବ।
ନା, 12:30 ହେଲେ ସବୁ ଶୋଇ ସାଇ ପଡ଼ିଲେ ନା।